ସାଲେପୁରରେ ଚାଷୀଙ୍କୁ ସିଧାସଳଖ ଭେଟିବେ ନବୀନ। କଟକ ଜିଲ୍ଲା ସାଲେପୁର ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ଧାନ ଗଜା ହୋଇପଡ଼ିଛି। ଏନେଇ ଗତକାଲି କଟକ ଜିଲ୍ଲାପାଳଙ୍କୁ ବିଜେଡି ପକ୍ଷରୁ ଏକ ପ୍ରତିନିଧି ଦଳ ଭେଟି ଅବଗତ କରାଇଥିଲେ। ଆଜି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ବିଭିନ୍ନ ଧାନ ଜମି ଦେଖିବା ସହିତ ଚାଷୀମାନଙ୍କ ସହ ଆଲୋଚନା କରିଛନ୍ତି। ଆସନ୍ତା 31 ତାରିଖ ମଙ୍ଗଳବାର ଦିନ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସାଲେପୁର ଗସ୍ତ କରି ଚାଷୀମାନଙ୍କୁ ଭେଟିବେ।
ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାବାସୀଙ୍କର ହୃଦୟର ମଣିଷ ନବୀନ ପଟ୍ଟନାୟକ ଆସନ୍ତା ମଙ୍ଗଳବାର ଦିନ ସାଲେପୁର ଗସ୍ତ କରିବେ। ଯେଉଁ ଅଦିନିଆ ବର୍ଷାରେ ଧାନ ଫସଲ ହେଉ, ପନିପରିବା ହେଉ, ଆଜି ନଷ୍ଟ ହୋଇଯାଇଛି, ସେ ଚାଷୀଙ୍କ ଦୁଃଖ ଦୁର୍ଦଶାରେ ସାମିଲ ହେବେ। କ'ଣ କ୍ଷୟକ୍ଷତି ହେଇଛି ସେ ସମ୍ବନ୍ଧରେ ଆସି ସମସ୍ୟା ବୁଝିବେ। ଏ କଟରପା, ଛାଣିପୁର ଏବଂ ଓଡ଼ାସିଂ ଏଇ ତିନୋଟି ପଞ୍ଚାୟତ ଯେଉଁ ମଧ୍ୟମସ୍ଥଳୀ, ସେ ଜାଗାକୁ ତାଙ୍କ ଗସ୍ତ ଅଛି। ତାଙ୍କୁ ସେ ଚାଷ ଜମିକି ନେବୁ, ଦେଖିକି ଯିବେ ଏବଂ ବିଶ୍ୱାସ ଅଛି ନିଶ୍ଚିତ ଭାବରେ ଆସିଲା ପରେ ଏବଂ ସରକାର ନିଶ୍ଚିତ ଦାବି ଉପସ୍ଥାପନ କରିବେ। ଯେଉଁ କ୍ଷୟକ୍ଷତି ହେଇଛି ଚାଷୀମାନେ କିନ୍ତୁ ତୁରନ୍ତ ସେ କ୍ଷୟକ୍ଷତି ଭରଣା ପାଇପାରିବେ, ସେ ଦିଗରେ ମଧ୍ୟ ନିଶ୍ଚିତ ଭାବରେ ରାଜ୍ୟ ସରକାର ସେ ଦାବି ଜଣାଇବେ।